ଦେଖନ୍ତୁ, ଦିବା ସ୍ବପ୍ନ ଦେଖିବାରେ କାହାକୁ ମନା ନାହିଁ। କିଏ ଯଦି ଦେଖିବାକୁ ଚାହୁଁଛି ସେ ଦେଖନ୍ତୁ। କିନ୍ତୁ ବଡ଼ ବିଚିତ୍ର ସିଚୁଏସନ୍ ଯେ ଆମେ ଦେଖୁଛୁ କିଛି ନ୍ୟାସନାଲ୍ ପାର୍ଟି ନିଜ ଘର କଥା ନ ଚିନ୍ତା କରି, ନିଜ ଦଳ କଥା ନ ଚିନ୍ତା କରି ଖାଲି ଶୂନ୍ୟରେ ହାବେଳି ମାରିବା ପାଇଁ ତାଙ୍କର ଭାରି ବ୍ୟଗ୍ରତା ଆଉ ଭାରି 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 ମାନେ ବିଚିତ୍ର ଭାବେ ସିଏ ତାକୁ ଅନେଇକିରି ବସିଛନ୍ତି। ଆମେ ଆଶା କରିବୁ ଯେ ଯେଉଁଟା ତାଙ୍କର ପ୍ରାଇମେରୀ ଦାୟିତ୍ୱ ସେ ଆଗ ତାକୁ ତୁଲାନ୍ତୁ। ଅନ୍ୟ ଦଳ କଥା ଯେଉଁ ବସିକିରି ଗପୁଛନ୍ତି, ଏ ବାହାସ୍ଫୋଟ ନ ମାରନ୍ତୁ। ନ ମାରିଲେ ତାଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଆଉ ଏ ଷ୍ଟେଟମେଣ୍ଟର କିଛି ମୂଲ୍ୟ ବୋଲି ମୋତେ କାହିଁ ଲାଗୁନା। ଶୁଣନ୍ତୁ, ମୁଁ ତ କହୁଛି ଯେ ନ୍ୟାସନାଲ୍ ପାର୍ଟି ତାଙ୍କ ନିଜ ଘର କଥା ଚିନ୍ତା ନ କରିକି ଶୂନ୍ୟରେ ହାବେଳି ମାରୁଛନ୍ତି। ଆଉ ସିଏ ଗୋଟେ ଜିନିଷ ବୁଝିବା ଦରକାର ଯେ ଆଗ ନିଜ ଘର ସଜାଡ଼ନ୍ତୁ। ଆଉ କଂଗ୍ରେସ ତ ବେସିକାଲି ଆପଣଙ୍କର ଆଜି ପର୍ଯ୍ୟନ୍ତ ସେମାନେ ଯେଉଁ ନିଷ୍ପତ୍ତି ତାଙ୍କ ଦଳ ପାଇଁ ଉପଯୋଗୀ ଆଉ ସେଇଟା ନେବା ଦରକାର, ଆଜି ପର୍ଯ୍ୟନ୍ତ ସେ ତାଙ୍କ ଦଳ ପାଇଁ ଗୋଟେ ନିଷ୍ପତ୍ତି ନେଇପାରିଲେ ନାହିଁ। ଆଉ ଯଦି ଯେଉଁ ଦଳ ନିଜ ନିଷ୍ପତ୍ତି ନିଜେ ନେଉନାହିଁ, ସିଏ ଅନ୍ୟ ବିଷୟରେ କହିକି ଯଦି ବଞ୍ଚିବା ପାଇଁ ଚେଷ୍ଟା କରୁଛି, ଆମେ ତା ଉପରେ ଦୟା କରୁଛୁ, କ'ଣ କହିବୁ ତା ଉପରେ? ଆମର କହିବା କଥା, ରାଜ୍ୟରେ ଅନେକ ଇସ୍ୟୁ ଅଛି। ଇସ୍ୟୁ କଥା ଚିନ୍ତା ନ କରି, ନିଜ ଘରର ଅବସ୍ଥା କଥା ଚିନ୍ତା ନ କରି ତୁମେ ଅନ୍ୟ ଘର କଥା ବଡ଼ ବ୍ୟଗ୍ରତାର ସହ ତୁମେ ଚିନ୍ତା କରୁଛ। ଆମେ ଆଶ୍ଚର୍ଯ୍ୟ। ଯେମିତି କିଛି ନ୍ୟାସନାଲ୍ ପାର୍ଟି କରୁଛନ୍ତି, କିଛି ୱେବ୍ ମିଡ଼ିଆ ଶୂନ୍ୟରେ ହାବେଳିକୁ ଛାଡ଼ୁଛନ୍ତି। ଆମେ ଭାବୁଛୁ ଏସବୁ ଛାଡ଼ି ଆଉ ଯେଉଁ ଦାୟିତ୍ୱ ସମ୍ପନ୍ନ କାମ ଅଛି ତାକୁ କଲେ ଭଲ ହେବ। ଶୁଣନ୍ତୁ, ମୁଁ ଆପଣଙ୍କୁ ଯେଉଁଟା କହିଲି, ଦିବା ସ୍ବପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ଆଉ ଯଦି ଆଜି ଦିନକରେ ଯେଉଁଠି ବିଜୁ ଜନତା ଦଳ ହେଉଛି ଏକ ନମ୍ବର ଦଳ ରାଜ୍ୟରେ, ଯଦି ତାକୁ ନେଇକରି ଏ ଟାଇପ୍ର ଟିପ୍ପଣୀ ଦୁଇଟି ଯାକ ନ୍ୟାସନାଲ୍ ପାର୍ଟି କରୁଛନ୍ତି, ଏଇଟା ସୂଚଉଛି ଯେ ତାଙ୍କ ଘରରେ କିଛି ଅବସ୍ଥା ସେତେ ଭଲ ନାହିଁ, ଯେଉଁଥିପାଇଁ ସେ ତାକୁ ଡିଷ୍ଟ୍ରାକ୍ଟ କରିବାକୁ ଯାଇ ଏ ଟାଇପ୍ର ଷ୍ଟେଟମେଣ୍ଟ ଦେଉଛନ୍ତି।